ହ୍ୟାଲୋ, ହାଏ, ସବୁ ଭାଇ ବହେନ ମାନକେ ମୋର ଜୁହାର। ମୋର ଓଡ଼ିଆ କୁକିଂରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ସମ୍ବଲପୁରୀରେ ଇଣ୍ଟ୍ରୋଡକ୍ସନ୍ ଦେଲି, କାରଣ ମୋର ଆଞ୍ଚଳିକ ଭାଷା ହିଁ ସମ୍ବଲପୁରୀ। ତ ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେଭରାଇଟ୍ ରେସିପି କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଆମର ସମ୍ବଲପୁର ଆଡ଼େ କହେସନ୍ ହେଣ୍ଡୁଆ ଚୁଟଚୁଟା। ତ କାହାର କାହାର ଆଡ଼େ ରେସିପି ଖାଏସନ୍, କମେଣ୍ଟରେ ଜଣାବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆର୍ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲୁନ୍ ରେଡ଼ି କର୍ମା ଆମର ହେଣ୍ଡୁଆ ଟମାଟୋ ଚୁଟଚୁଟା। ତ ଏଥିରେ ଦେଖୁନ୍, ମୁଇଁ ହେଣ୍ଡୁଆକେ ଭଲସେ ପୁରା ଧୋଇ ଦେଇଛେଁ। ଏଥିରେ ମୁଇଁ ଆଡ଼୍ କରବାର୍ ଲାଗି ନଉଛେଁ, ଦେଖୁନ୍, ତିନି ଚାରିଟା ଟମାଟୋକେ ଚାରି ଚାରି ପିସ୍ କରିକିନା କାଟି ଦେଇଛେଁ ଆଉ 9-10 କୁଲ ଲେସୁନ୍କେ ନେଇଛେଁ ଆଉ ଗୋଟେ କଞ୍ଚା ମିର୍ଚା ନେଇଛେଁ। ତ ଦେଖୁନ୍, ମୁଇଁ ଏବେ କଢ଼େଇ ବସେଇ ଦେଇଛେଁ ହେଣୁଆ ଭାଜବାର୍ ଲାଗି। କଢ଼େଇରେ ତେଲ ପକାମା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଦେଖୁନ୍ ଯେନ୍ ହେଣ୍ଡୁଆକେ ରଖିଥିଲେ, ଏଟାକେ ଭାଜିଦେମା। ଭାଜିଦେଲେ ହିଁ ହେଣ୍ଡୁଆ ଚୁଟଚୁଟା ବହୁତ ଭଲ ଲାଗ୍ବା। ଏଟାକେ ପୁରା ଏନ୍ତା କଣ୍ଟିନ୍ୟୁଅସଲି ଭାଜୁଥିବେ ଟିକେ, ନହେଲେ ଲାଗିଯିବା। ଏଟା ଟିକେ ପୁରା ଲାଲ କରି ଟିକେ ଭାଜିବେ, ବେଶୀ ବି ନି ଭାଜିଦେବେ, ନହେଲେ ପିତା ଲାଗ୍ବା। 2-3 ମିନିଟ୍ ଏନ୍ତା ଭାଜବେ। ଦେଖୁନ୍, ଏଟା ପୁରା ହେଇସାରିଛେ ଆମର। ଦେଖୁନ୍, ଆମେ ଗୋଟେ ପ୍ଲେଟ୍କେ ଏଟା କାଢ଼ିଦେମା। ଦେଖୁନ୍, ଫିର୍ ଥରେ ମୁଇଁ କଢ଼େଇ ବସେଇଦେଲି। କଢ଼େଇ ଟିକେ ଗରମ ହେଲା ପରେ ଫିର୍ ତେଲ ପକେଇଦେଲି। ତେଲ ଟିକେ ଉଷୁମ ହେଇଯିବା, ଇନ ଟିକେ ଫୁଟଣ ଦେଇଦେମା। ଆମେ ସୋରଷର ଫୁଟଣ ଦେମା। ସୋରଷ ଟିକେ ପକେଇଦେଲି। ଇନ ଯେନ୍ ରଖିଥିବାର କଞ୍ଚା ମିର୍ଚା, ଲେସୁନ୍ ସବୁକେ ଆମେ ପକେଇଦେମା ଆର୍ ଏଟାକେ ଫିର୍ ଭାଜି ଚାଲମା। ଲେସୁନ୍ ଟିକେ ଲାଲ ହେବାର ତକ୍ ଆମେ ଏଟାକେ ଭାଜୁଥିମା ଏନ୍ତା। ଦେଖୁନ୍, ଲେସୁନ୍ ପୁରା ଲାଲ ହେଇଗଲାନ। ଏଥିରେ ଆମେ ରଖିଥିବା ଟମାଟୋକେ ପକେଇଦେମା। ଟମାଟୋ ଉପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେମା, ହଳଦୀ ଗୁଣ୍ଡ ଟିକେ ପକେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମା। ଏଟାକେ ଆମେ ଟିକେ ଏବେ ଘୋଡ଼େଇଦେମା, କାଁ ହେଲେ କି ଟମାଟୋ ସିଝିଯିବା ଜଲ୍ଦି। ତ ଦେଖୁନ୍, ଟମାଟୋ ପୁରା ସିଝିଗଲାନ। ଏଟାକେ ଆମେ ଏବେ ପୁରା ପୁରା ଏନ୍ତା ମେଲ୍ଟ କଲା ବାଗିର୍ କରିଦେମା, ପୁରା ଚଟକି ହେଇଯିବା। ଦେଖୁନ୍, ପୁରା ଖଟା ବାଗିର୍ ହେଇଗଲା ଏଇଟା। ଏବେ ଆମ ଟମାଟୋ ପୁରା ରେଡ଼ି। ଏଥିରେ ଭାଜିଥିବା ହେଣ୍ଡୁଆକେ ଆମେ ପକେଇଦେମା। ଦେଖୁନ୍, ମୁଇଁ ପୁରା ଗୁଲେଇ ଗୁଲା ଦେଲି, ଯେହେତୁ ସବୁ ତ ଦେଇ ସାରିଛୁ ନା ଲୁଣ ଲୁନା, ଏନେ ଆଉ କିଛି ଦରକାର ନାହିଁ। ଏବେ ଆମେ ଗରମ ଥିର୍ ଟିକେ ପକେଇଦେମା। ପାଣି ଜାଗାରେ ଯଦି ଗରମ ଥିର୍ ପକାଇବେ, ବହୁତ ହି ଟେଷ୍ଟି ଲାଗ୍ବା ଏଇଟା। ଦେଖୁନ୍, ମୁଇଁ ପୁରା ଗୁଲେଇ ଦେଲି। ଦେଖୁନ୍, କେନ୍ତା ବଢ଼ିଆ ସେ ଫୁଟୁଛେ। ଏବେ ଆମେ ଆମର ଦେଶୀ ଧନିଆ ପତ୍ର ଟିକେ ପକେଇଦେମା। ଏବେ ଆମର ରେଡ଼ି ହେଇଗଲା ଆମର ପୁରା ହେଣ୍ଡୁଆ ଚୁଟଚୁଟା। ପଖାଲ ଭାତ ସାଙ୍ଗେ ହଉ କି ଗରମ ଭାତ ସାଙ୍ଗେ ହଉ, ବହୁତ ଏଇଟା ବହୁତ ଭଲ ଲାଗ୍ସି। ପଶ୍ଚିମ ଓଡ଼ିଶାର ତ ବହୁତ ଭଲ ଏଇଟା ଗୋଟେ ରେସିପି ଏ। ତ ନିହାତି ଥରେ ଥରେ ସମସ୍ତେ ଟ୍ରାଏ କରୁନ୍, କେନ୍ତା ଲାଗ୍ସି ଏଇଟା ସମସ୍ତେ ଖାଇ ଦେଖୁନ୍। ବାଏ।